ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 4C, ଯେଉଁଠିକି କ'ଣ ହେଇଛି ନା ଦୁଇଟି କୋଣ ଦେଇଛି, ଗୋଟେ ବାହୁ ଆଉ ଦୁଇଟି କୋଣ। କୋ ବା କୋ ଶିଖାଯାଉ ଅନୁସାରେ କୋ ବା କୋ ଦୁଇଟି କୋଣ ଦେଇଥିବ ଆଉ ଗୋଟେ ମଝିରେ ବାହୁ ଦେଇଥିବ, ତା ସେ ଅନୁସାରେ ତାକୁ ନେଇକି ଆମେ ଚିତ୍ର ଅଙ୍କନ ବା ଅଙ୍କନ କରିବାକୁ ଯାଉଛେ। ତ ପ୍ରଥମ କୋଶ୍ଚିନ୍ ଦେଇଛି, 1 ନମ୍ବର ଦେଇଛି, ABC ତ୍ରିଭୁଜ ଅଙ୍କନ କରିବା ଯେପରି ସ୍ମଲ୍ ଏର ଦୈର୍ଘ୍ୟ ହେଇଥିବ 7.5, ମେଜରମେଣ୍ଟ ବି ହେଉଛି 75 ଡିଗ୍ରୀ, ମେଜରମେଣ୍ଟ ସି ହେଉଛି 30 ଡିଗ୍ରୀ। ତାହେଲେ ଏଠି କେମିତି ଅଙ୍କନ କରିବା ନା ପ୍ରଥମେ ଆମର ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରଟି କ'ଣ ଦେଇଛି? BC ଦେଇଛି। ଏର ସାମ୍ନାରେ ଯେଉଁ ବାହୁଟା ସେଇଟା ହେଉଛି BC, ଯେଉଁଟାକୁ 7.5, ତା କୋଣ ଦେଇଛି ବି କୋଣ 75, ସି କୋଣ ଦେଲା 30। ତାହେଲେ ବର୍ତ୍ତମାନ ଅଙ୍କନ କେମିତି କରିବା ନା ପ୍ରଥମେ BC ଅଙ୍କନ କରିଦେବା। BC କେତେ କରିବା ନା 7.5 ସେଣ୍ଟିମିଟର BC ଅଙ୍କନ କରିବା। ଏଇଠି କ'ଣ କରିବା? 75 ଚାପ ଗୋଟେ କାଟିବା, ଏକର ଗୋଟେ ଚାପ କାଟିବା। ଏଠି କ'ଣ କରିବା? 60, 120, 90, 60, 120, 90। ଏଇ 90 ଆଉ 60କୁ ସମଦ୍ୱିଖଣ୍ଡ କଲେ ଆମକୁ କ'ଣ ମିଳିବ? 75 ଡିଗ୍ରୀ, 75 ଡିଗ୍ରୀ ମିଳିବ। ତ ଏଇଠି 75 ଡିଗ୍ରୀ ମିଳିବ। ଏଠି ପୁଣି ସି କୋଣଟା କ'ଣ ଦେଇଛି? ସି କୋଣ ଦେଇଛି 30 ଡିଗ୍ରୀ। ତାହେଲେ ଏଠି 60, 60, 60କୁ ସମଦ୍ୱିଖଣ୍ଡ କଲେ କ'ଣ ମିଳିବ? 30 ମିଳିବ। ତାକୁ ବଢ଼େଇ ଦେଲେ ଆମେ କ'ଣ ପାଇବା? ଯେଉଁଠି ପାଇବା, ଯେଉଁଠି ଛେଦ କଲା ତା ନାଁ ଦେଇଦେବା କ'ଣ ନା ଏ। ତାହେଲେ ଏଇଟା ହେଉଛି 75 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। ତା ନାଁ ଦେଇଦେଇଛି ଏ। ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯେପରି ଏ କୋଣ ହେଉଛି 60 ଡିଗ୍ରୀ, ବି କୋଣ ହେଉଛି 75 ଡିଗ୍ରୀ, ସି ସ୍ମଲ୍ ସି ବାହୁ ହେଉଛି କେତେ ନା 5.9 ସେମି। ତ ଏଠି ମେଜରମେଣ୍ଟ ଏ କୋଣ ଦେଇଛି 60 ଡିଗ୍ରୀ, ବି କୋଣ ଦେଇଛି 75, ଆଉ ବାହୁ ଦେଇଛି କେତେ? ସ୍ମଲ୍ ସି ମାନେ ସି ସାମ୍ନାରେ ଯେଉଁ ବାହୁ ଅଛି ତା ବିଟା ବାହୁ ହେଉଛି 5.9 ସେମି। ତ ପ୍ରଥମେ କ'ଣ କରିବା? ଆମେ ଏ ବି ଅଙ୍କନ କରିବା। ଏ ବି କେତେ ନା 5.9 ସେଣ୍ଟିମିଟର ଏ ବି ଅଙ୍କନ କଲେ। ଏଠି ଗୋଟେ ଚାପ କାଟିକି ପ୍ରଥମ ଚାପରେ 60, 60 କରିକି ତାକୁ ବଢ଼େଇ ଦେଲେ 60। ଏଠି କ'ଣ କରିବା? ଚାପଟା କାଟିକି 60, 120, 90, 90 ଆଉ 60କୁ ସମଦ୍ୱିଖଣ୍ଡ କଲେ 75 ବାହାରିବ। ତାକୁ ଏମିତି ଆଗକୁ ବଢ଼େଇ ଦେଲେ କେତେ ହେବ? ତାକୁ ଏମିତି ଆଗକୁ ବଢ଼େଇ ଦେବା, ଯେଉଁଠି ଛେଦ କଲା ତା ନାଁ ଦେଇଦେବା ସି। ତାହେଲେ ବର୍ତ୍ତମାନ ABC ତ୍ରିଭୁଜ ହେଇଗଲା। ତାହେଲେ ଲେଖିଦେବା ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, ABC ତ୍ରିଭୁଜର BC ହେଉଛି 6.5, BCଟା ହେଉଛି 6.5, ଆଉ BCର ପ୍ରତ୍ୟେକ ସଂଲଗ୍ନ କୋଣ, ପ୍ରତ୍ୟେକ ସଂଲଗ୍ନ BCକୁ ବାହୁକୁ ସଂଲଗ୍ନ ମାନେ ତାକୁ ଲାଗିଥିବା କୋଣ ଦୁଇଟା ହେଉଛି 75 75। ତାହେଲେ ତାକୁ ଅଙ୍କନ କରିପାରିବା। ପ୍ରଥମେ କ'ଣ କରିବା? BC ବାହୁ ନେଇଯିବା 6.5 ସେଣ୍ଟିମିଟର। ଏଠି କ'ଣ କରିବା? ଚାପଟା କାଟିବା, ଏକର ଗୋଟେ ଚାପ କାଟିବା, 60, 120, 90, 90 କରିକି ତାକୁ ବଢ଼େଇ ଦେଲେ 90 60କୁ ସମଦ୍ୱିଖଣ୍ଡ କଲେ କ'ଣ ମିଳିବ ଆମକୁ? 75 ମିଳିବ। ଏକରେ 75, ଏକରେ 60, 120, 90 କରିଦେଇକି 90 60କୁ ସମଦ୍ୱିଖଣ୍ଡ କଲେ 75। ଏ ଟିକେ ବଡ଼ ହେବ, ଟିକେ ଏମିତି ଆଗକୁ ବାହାରିବ, ଯେଉଁଟାକି ଯେଉଁଠି ଛେଦ କଲା ତା ନାଁ ଦେଇଦେବେ ଏ। ତ ବର୍ତ୍ତମାନ ଏଠି ଲେଖିଦେବେ ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। ପ୍ରଥମେ ଦତ୍ତ, ରଫ୍ ଚିତ୍ର ଆଉ ତ୍ରିଭୁଜ, ଆଉ ତାପରେ ଯାଇକି ଅତଏବ ଉତ୍ତର, ଏତିକି ଦେଲେ ଯାଇକି ଆପଣ 5 ମାର୍କ ପାଇପାରିବେ କି 4 ମାର୍କ, ଯାହା 6 ମାର୍କ ଯାହା ଥିବ ତୁମର। PQR ତାପରେ ଦେଇଛି PQR ତ୍ରିଭୁଜ ଅଙ୍କନ କରେ ଯାହାର PQ ହେଉଛି କେତେ? 5.7 ସେଣ୍ଟିମିଟର, PQ ହେଉଛି 5.7 ସେଣ୍ଟିମିଟର, PQ ହେଉଛି କେତେ ନା PQ ହେଉଛି 5.7, P କୋଣଟା ହେଉଛି 60, Q କୋଣ ହେଉଛି 45। ତ ପ୍ରଥମେ PQ ଅଙ୍କନ କରିବା। PQ କେତେ ନା 5.7 ସେଣ୍ଟିମିଟର ଅଙ୍କନ କଲେ P କୋଣରେ 60 ଡିଗ୍ରୀ କରିକି ତାକୁ ବଢ଼େଇ ଦେବା। Q କୋଣରେ କ'ଣ କରିବା? 60, 120, 90, 90କୁ ଅଧା କରିଦେଲେ କେତେ ଆସିବ? 45, 45 କରିକି ଆଗକୁ ବଢ଼େଇ ଦେବା। ସେଠି ଯେଉଁଠି ବିନ୍ଦୁ ବାହାରିଲା ସେ ହେଉଛି R। ଅତଏବ PQR ଏକ ଆବଶ୍ୟକ ତ୍ରିଭୁଜ, ଆବଶ୍ୟକ ତ୍ରିଭୁଜ ଅଟେ। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମକୁ, ବି ବାହୁ ଦେଇଛି, ସ୍ମଲ୍ ବି ବାହୁ ଦେଇଛି 7 ସେମି। ସ୍ମଲ୍ ବି ମାନେ ଏଇ ଯେଉଁ AC ବାହୁଟା ହେଉଛି କେତେ ସେମି? 7 ସେମି।
ଏ କୋଣ ହେଉଛି 60 ଡିଗ୍ରୀ, ବି କୋଣ ହେଉଛି କେତେ? 75 ଡିଗ୍ରୀ। ତ ଆମେ ଯେଉଁ ବାହୁଟା ଦିଏ ତାକୁ ସଂଲଗ୍ନ କୋଣ ଦେଇଥିଲେ ଆମେ ପାଇପାରିବା। ତ ଏ କୋଣଟି ଦେଇନି, ଦୁଇଟି କୋଣ ଦେଇଛି, ମାନେ ଅନ୍ୟ କୋଣଟି କିପରି ପାଇବା ନା ଆମ ତିନିଟାକ କୋଣ ମିଶିଲେ 180 ଡିଗ୍ରୀ। ତାହେଲେ ଗୋଟେ କୋଣ ଯଦି ଦୁଇଟା କୋଣ ଦେଇଛି, ଅନ୍ୟ କୋଣଟି ପାଇପାରିବା କେମିତି ନା 180ରୁ ଆମେ ଏ ଦୁଇଟାକୁ ମିଶେଇକି 180ରୁ ଫେଡ଼ିଦେଲେ ପାଇବା। 180ରୁ 60 75 ମିଶେଇ ଦେଲେ କେତେ ବାହାରିବ? 45 ଡିଗ୍ରୀ। ତାହେଲେ ଏଇଟା ହେଉଛି 45 ଡିଗ୍ରୀ। ତାହେଲେ ପ୍ରଥମେ ଅଙ୍କନ କରିବା କ'ଣ ନା ଏସି ଯେଉଁ ବାହୁଟା ଦେଇଛି ସେ ବାହୁଟାକୁ ଅଙ୍କନ କରିବା। ପ୍ରଥମେ ଏସି ଅଙ୍କନ କରିବା। ଏସିର ଦୈର୍ଘ୍ୟ ହେଉଛି କେତେ ନା 7 ସେଣ୍ଟିମିଟର। ସେଠି କ'ଣ କରିବା? ଏ ବିନ୍ଦୁରେ କେତେ ଅଙ୍କନ କରିବା? 60 ଅଙ୍କନ କରିବା। ତାହେଲେ 60 ଅଙ୍କନ କରିକି ତାକୁ ବଢ଼େଇଦେବା। ବି ବିନ୍ଦୁରେ କେତେ ଅଙ୍କନ କରିବା? 45। 60, 120, 90। 90 ଅଙ୍କନ କରିଦେଲେ, 90କୁ ସମଦ୍ୱିଖଣ୍ଡ କରିଦେଲେ ବାହାରିବ କେତେ? 45। ତାକୁ ବଢ଼େଇଦେଲେ ଆମେ ବାହାରି ପଡ଼ିବ କ'ଣ? ସି ବିନ୍ଦୁ। ତାହେଲେ ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। ଇଏ ଥିଲା ଆମର ଅନୁଶୀଳନୀ 4B, ଯେଉଁ 4C, ଯେଉଁଟାକି କୋବାକୋସି କାର୍ଯ୍ୟ ଅନୁସାରେ ଆମେ ତାକୁ କରୁଥିଲେ। କୋଣ ବାହୁ କୋଣ ଦେଇଥିବ, ଗୋଟିଏ ବାହୁ ତାର ଅନ୍ତର୍ଗତ ତାର ସଂଲଗ୍ନ ଦୁଇଟି କୋଣ ଦେଇଥିଲେ ଆମେ ତାକୁ ତ୍ରିଭୁଜ ଅଙ୍କନ କରିପାରୁଥିଲେ। ଏଇଭଳି ଭାବରେ ଆମର ତ୍ରିଭୁଜ ଅଙ୍କନ କରିପାରିବା। ଜୟ ଜଗନ୍ନାଥ।